ଯଦି ଆପଣ ଏକ ଏ.ଟି.ଏମକୁ ଯାଆନ୍ତି, ସେଠାରେ ଥିବା ଏ.ଟି.ଏମ୍ ମେସିନ୍ରୁ କାଗଜ ନୋଟ୍ ବଦଳରେ ଆପଣଙ୍କୁ ସୁନା କଏନ୍ ମିଳେ, ଆପଣ କିଭଳି ପ୍ରତିକ୍ରିୟା ଦେବେ? ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ହେବେ। ହେଲେ ଆଶ୍ଚର୍ଯ୍ୟ ଲାଗୁଥିବା ଏହି କଥା ଏବେ ସତ ହୋଇଛି। ଏଭଳି ଏକ ସୁନା କଏନ୍ ବାହାରୁଥିବା ମେସିନ୍ ଦେଖିବାକୁ ମିଳିଛି ହାଇଦ୍ରାବାଦରେ। ହାଇଦ୍ରାବାଦରେ ଏ.ଟି.ଏମରୁ ଟଙ୍କା ବଦଳରେ ବାହାରୁଛି ସୁନା କଏନ୍। ତେବେ ଭାରତରେ ପ୍ରଥମ କରି ସୁନା ବାହାରୁଥିବା ଏ.ଟି.ଏମ୍ ସ୍ଥାପନ କରାଯାଇଛି। ଆପଣ ଯେମିତି ସୁନା ଦୋକାନକୁ ଯାଇ ସେଠାରୁ ସୁନା କିଣନ୍ତି, ଠିକ୍ ସେହିପରି ବର୍ତ୍ତମାନ ଆପଣ ଏ.ଟି.ଏମରୁ ସୁନା କିଣିପାରିବେ। ଏହି ଏ.ଟି.ଏମ୍ ଅଳଙ୍କାର ନିର୍ମାତା ଗୋଲ୍ଡସିକା ଏବଂ ଓପନ୍ କ୍ୟୁବ୍ ଟେକ୍ନୋଲୋଜିସ୍ ଲିମିଟେଡ୍ ମିଶି ଆରମ୍ଭ କରିଛନ୍ତି। ଏହି ସୁନା ଏ.ଟି.ଏମ୍ ମାଧ୍ୟମରେ ଲୋକମାନେ ସେମାନଙ୍କର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର କରି ସୁନା ମୁଦ୍ରା କିଣିପାରିବେ। ସୂଚନା ଅନୁଯାୟୀ 5 କିଲୋଗ୍ରାମ ସୁନା ଏ.ଟି.ଏମ୍ରେ ଗଚ୍ଛିତ ହୋଇ ରହିପାରିବ। ଲୋକମାନେ ଚୟନ କରିବାକୁ ଆଠଟି ବିକଳ୍ପ ମଧ୍ୟ ପାଇପାରିବେ। ତେବେ ଏହାକୁ ବ୍ୟବହାର କରିବା ପାଇଁ ଲୋକେ ଖୁବ୍ ଉତ୍ସାହିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।